ତମେ ଚିନ୍ତା କରନି ଗୌରୀ, ଆମେ ଟେଷ୍ଟ କରିବା ଆଉ ତମେ ଦେଖିବ ଟେଷ୍ଟରେ ସେମିତି କିଛି ବାହାରିବନି। ସେ ଖାଲି ୱିକନେସ୍ ପାଇଁ ତମର ଏମିତି ହେଇଛି। ତମେ ଭଲ ହେଇଯିବ, ତମର କିଛି ବି ହବନି, କିଛି ବି ହବନି ତମର।
ମା, ଯାଇ ହାତ ଛାଡ଼ିଦେ, ସେ ବି ଟିକେ ଆରାମ କରିବାର ଅଛି ନା, ତା ଦେହ ବି ଭଲ ନାହିଁ। ଇଏ ତ ଭାଉଜ ମାନେ ମୋ ସ୍ତ୍ରୀ ଯାଇ ନୁହେଁ।
ଭାଇ, ଆଙ୍କୁ କୁହ ନା ଇଏ ଏଠି ରହିଯିବେ। ଇଏ ଚାଲିଗଲେ ମାଙ୍କର କଣ ହବ?
ସ୍ୱପ୍ନା, ଯାଇ କୁଆଡ଼େ ଯାଉଛି କି? ତାକୁ ଅଟକା, ତାକୁ ଡାକ, ତାକୁ ଯିବାକୁ ଦେନି। ସ୍ୱପ୍ନା, ତାକୁ ଯିବାକୁ ଦେନି। ମୁଁ ତାକୁ ବୁଝେଇ। ମୁଁ ତମମାନଙ୍କ କଥା ଶୁଣି ଦେଇଥିଲି ରେ। ଇଏ ଏଠୁ ଶୋଇବାକୁ ନୁହେଁ, ଇଏ ଏଠୁ ଚାଲିଯିବାକୁ ଚାହୁଁଛି। ମୁଁ ସତ କଲି ନା ଯାଇ? ମୁଁ ତତେ କେବେଠୁ କ୍ଷମା କରିଦେଇଛି ରେ ମା। ମୋର ତ ନାତି ନାତୁଣୀ ଦରକାର ନାହିଁ। ଇଏ ତ ପାଗଳ ସ୍ୱାମୀଟା ତତେ କିଛି କହିଦେଇଛି କି? ତା ମୁଣ୍ଡ ଗରମ ଥାଏ, ହେଲେ ତା ମନଟା ବହୁତ ସଫା। କ୍ଷମା କରିଦେ ତାକୁ। ମୁଁ ଆଉ ବେଶୀ ଦିନ ନୁହେଁ ଯାଇ, ମୁଁ ଯେତେ ଦିନ ବଞ୍ଚିଛି ତୁ ଏ ମା ପାଖରେ ରହିବୁ ନା? ଯା ନା ତୁ ମୋ ଘରକୁ, ଏ ପାଗଳ ପୁଅକୁ, ଏ ନିରୀହ ସ୍ୱପ୍ନକୁ ଛାଡ଼ି ତୁ କୁଆଡ଼େ ବି ଯାଆନା। ଏମାନଙ୍କୁ ତୁ ସାହାରା ଦେଇପାରିବୁ, ଏମାନଙ୍କର ଆଶ୍ରା ହେଇକି ରହ। ତୁ ଗଲା ପରେ ଏ ଘର ଆଉ ଘର ହିଁ ନଥିଲା ରେ। ସମସ୍ତେ ଝୁରି ଝୁରି ଖାଉନଥିଲେ। ମାନ ଅଭିମାନ, ରାଗ ରୁଷା ଏ ମନରେ ପାଳି ରଖିବା ପାଇଁ ଏ ଜୀବନ ବହୁତ ଛୋଟିଆ ଲୋ ମା। ଏସବୁକୁ ତ ମନରୁ ପୋଛି ଦେ, ନୂଆ କରି ଜୀବନ ଆରମ୍ଭ କର। ତୁ ରହିବୁ ତ? ଯଦି ମୋ ଜାଗାରେ ତୋ ମା ଥାନ୍ତା, ତୁ କଣ ରହିନଥାନ୍ତୁ? କହ, ତୁ ରହିବୁ ତ?
ହଁ, ମୁଁ କୁଆଡ଼େ ଯିବିନି, ଏଇଠି ରହିବି, ତମରି ପାଖରେ ରହିବି, କୁଆଡ଼େ ଯିବିନି ମୁଁ, କୁଆଡ଼େ ବି ଯିବିନି।
ଗୌରୀ, କଣ ହେଲା କେଦାର?
ଏତେ ଜୋରେ ପାଟି କାହିଁ କରୁଥିଲ? ଗୌରୀ ଠିକ ଅଛି ତ?
କିଛି ହେଇନି ତ ତାର?
ନା, ସେ ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଏଇଠି ବସି ବସି ମୋ ଆଖି କେତେବେଳେ ଲାଗିଯାଇଛି ମୁଁ ଜାଣିପାରୁନି। ମୁଁ ତାପରେ ଶୋଇକି ସ୍ୱପ୍ନ ଦେଖୁଛି କି ଗୌରୀ କିଏ ମୋ ଠାରୁ ଦୂରେଇକି ନେଇଯାଉଛନ୍ତି, ଆଉ ତାପରେ ଗୌରୀ ପୁରା ଅସହାୟ ହେଇପଡ଼ିଛନ୍ତି, ଆଉ ମୁଁ ଚିତ୍କାର କରୁଛି।
ଦେଖ, ଗୌରୀ ବାବଦରେ ବେଶୀ ଭାବି ଦଉଛ ତ ସେଥିପାଇଁ ଏମିତି ହଉଛି। ଚିନ୍ତା କରନି, ଠାକୁରେ ଅଛନ୍ତି, ସବୁକିଛି ଠିକ୍ କରିଦେବେ।
ବିପଦ ବେଳେ ଧୈର୍ଯ୍ୟ ରଖ କେଦାର, ଦେଖିବ ଗୌରୀ କିଛି ହବନି, ସେ ପୁରା ଠିକ୍ ହେଇଯିବ।
ଗୌରୀକୁ ତ ମୁଁ ତମଠୁ କେବେଠୁ ଦୂରେଇ ଦେଇଛି। ଏଇ ପର୍ଯ୍ୟନ୍ତ ଗୌରୀ ଫେରିନି ମାନେ ସେ କୋଉଠି ମରିଯାଇଥିବ। ଏମିତି ସିରିୟସ୍ ଇଞ୍ଜୁରିକୁ ନେଇ ସେ ବଞ୍ଚି ରହିବା ଇମ୍ପସିବଲ୍।
ଚନ୍ଦ୍ର, ମୋର ତମ ସହିତ ଗୋଟେ ଅର୍ଜେଣ୍ଟ କଥା ଥିଲା, ସେଇଥିପାଇଁ ତମକୁ ଅପେକ୍ଷା କରିଥିଲି।
ନାଇଁ ନାଇଁ, ଏବେ ନାଇଁ, ମୁଁ ଏବେ ଯାଉଛି ଦେଖେ ଗୌରୀ ଦିଦିଙ୍କ ଦେହ ହାତ କେମିତି ଅଛି।
ଆରେ ନା ନା, ରୁହ ରୁହ, ଶୁଣ, ତମେ ସେଠିକି ଯାଅନି, ମୁଁ ତମକୁ ସେଠିକି ଛାଡ଼ିବିନି। ସେଇ ବିଷୟରେ ତ କଥା ହେଇଥାନ୍ତି।
ଗୌରୀ ଦିଦିଙ୍କ ବାବଦରେ କ'ଣ?
ମୁଁ କହୁଥିଲି କି, ଶୁଣ, କହୁଛି, ସେ ନା ଗୌରୀ ଦିଦି ନୁହନ୍ତି, ସିଏ ହଉଛନ୍ତି ଭୂତ ଦିଦି। ହଁ।
ବୀଣା, ଏନଫ୍, ବହୁତ ହେଇଗଲା ତମ ନାଟକ। ଦେଖ, ତମେ ଏମିତି ଯଦି ବକବାସ କରିବ, ତମକୁ ନେଇ ତମ ବାପ ଘରେ ଛାଡ଼ି ଦେଇ ଆସିବି, ସେଇଠି ରଡୁଥିବ।
ହଁ, ଛାଡ଼ିଦିଅ ମତେ ମୋ ବାପ ଘରେ। ତମେ ତ ସେଇଆ ଚାହୁଁଛ ନା? ମତେ ଡିଭୋର୍ସ ବି ଦେଇଦିଅ। ତମ ମା କହିଲା ଭଳିଆ ଡିଭୋର୍ସ ଦେଇଦବ ମତେ, ମୋ ବାପ ଘରକୁ ଛାଡ଼ିଦବ, ତାପରେ ସେ ପୋଡ଼ା ମୁଇଁ ରିୟାକୁ ବାହା ହବ ନା?
ଏ ଅଳ୍ପ ଦିନ ଭିତରେ ବହୁତ କିଛି ଘଟିଗଲା। ଏସବୁ ମୋ ପାଇଁ ଚିନ୍ତାର ବିଷୟ। ଗୌରୀ ବି କୁଆଡ଼େ ପଳେଇଲା। ଏବେ ପିୟୁଷ ମୋ ସାଙ୍ଗରେ କ୍ଲୋଜ୍ ହେବା ପାଇଁ ପାଗଳ ହେଇଗଲାଣି। ବୀଣା ବି ଜାଇ ଉପରେ ସନ୍ଦେହ କରୁଛି। ଆରେ କାରଣ କ'ଣ? ଜାଇ ଦେହ ଏବେ ବି ସିରିୟସ୍ ଅଛି। ଯେମିତି ଜାଇର ସବୁ ରିପୋର୍ଟ କେଦାର ହାତରେ ନ ପଡ଼ୁ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ହେଲେ ମୁଁ କରିବି କ'ଣ? ମୁଁ କ'ଣ କରିବି? ମୁଁ କିଛି ବି ବୁଝିପାରୁନି।
ପାଗଳ ହେଇଯାଇଛ ତମେ? ହଁ, ମାନେ ଏଠି ମୁଁ ଏଇ ବିଷୟରେ କଥା ଶୁଣିବା ପାଇଁ ଛିଡ଼ା ହେଇଛି।
ହଁ, ଯାଅ ଯାଅ ଯାଅ, ଯାଉନ। ମୋ କଥାକୁ ତମେ ତ ଜମା ବି ବିଶ୍ୱାସ ହିଁ କରୁନି ନା, କେହି ବି ବିଶ୍ୱାସ କରନ୍ତିନି। କିନ୍ତୁ ମୁଁ କହିଦଉଛି, ଦିନେ ସମସ୍ତଙ୍କୁ ମୁଁ ପ୍ରମାଣ କରିଦେବି ଯେ ସିଏ ଗୌରୀ ଦିଦି ନୁହନ୍ତି, ସିଏ ହଉଛନ୍ତି ଭୂତ ଦିଦି।
ଶୁଣିଲୁ ତ ଚନ୍ଦନ, ଏଇ ପାଗଳାମି ସିଏ ଆମ ସହିତ କେବେଠୁ କରିକି ଆମକୁ ଲଜ୍ଜିତ କରୁଛି। ତୁ ଜାଣିଛୁ ଇଏ କ'ଣ କରିଛି? ନିର୍ମଳା ଦିଦିଙ୍କୁ ଆଉ ମତେ ଗୌରୀ ପାଖକୁ ଡାକିକି ନେଇଛି, ଆଉ କହୁଛି ଯେ ଗୌରୀର କୋଉଠି ଇଞ୍ଜୁରି ହେଇଛି ସେଟା ଚେକ୍ କର। କଣ ନା ସେ ଭୂତ, ତାର କୋଉଠି ଇଞ୍ଜୁରି ନାହିଁ। ଆଉ ଆମେ ଗଲୁ ବି ତା ପାଖକୁ। ଆମେ ଗଲା ପରେ ହଠାତ୍ ସେ ବେହୋସ ହେଇକି ପଡ଼ିଗଲା। ଆଉ ଅଚେତ ହେଇ ପଡ଼ିଲା ପରେ ଏ ବେଲଜ୍ଜାଣୀ ସେଠି କହୁଛି ଯେ ଏଇଟା ହଉଛି ଠିକ ମୌକା, ଏବେ ଚେକ୍ କର। ଛି!
ହଁ ତ, ମୁଁ ନିଜେ ଦେଖିଛି। ସିଏ ଶାଢ଼ୀ କନିଟାକୁ ଏମିତି ନେଇକି ଏମିତି ଖୋସିଦେଲେ, ମୁଁ ଦେଖିଲି ତାଙ୍କର କୋଉଠି କିଛି ଘା କି ଖଣ୍ଡିଆ କିଛି ବି ନଥିଲା।
ତୁ ଶୁଣୁଛୁ? ଶୁଣୁଛୁ ତ ୟା କଥା? ଜାଣିନି କୋଉ ବେଳାରେ ୟାକୁ ମୁଁ ମୋ ଘରକୁ ବୋହୂ କରିକି ଆଣିଲି ଜାଣି।
ଚନ୍ଦ୍ର, ଚନ୍ଦ୍ର, ଦେଖୁଛ, ଦେଖୁଛ ତ, ସିଏ ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ଆମ ଦି ଜଣଙ୍କୁ ଜମା ବି ଦେଖି ସହି ପାରୁନାହାନ୍ତି। ତମେ ଯେମିତି ମତେ ଡିଭୋର୍ସ ଦେଇଦିଅ, ସେ ସେଇଆ ହିଁ ଚାହାନ୍ତି। ତାପରେ ସେ ରିୟା, ଜାଣିଛ, ସିଏ ଜାଣି ଶୁଣିକି ସେ ରିୟାକୁ ନେଇକି ଆସିଥିଲେ, ଯେମିତି ତମେ ତା ଜାଲରେ ଫସିବ, ତାପରେ ତମେ ମତେ ଡିଭୋର୍ସ ଦବ। ଆଉ ତମେ ସେଇଆ ହିଁ କରୁଛ।
ବାସ୍ ବାସ୍ ବୀଣା, ବାସ୍, ବହୁତ ହେଇଗଲା ତମ ନାଟକ। ଦେଖ, ତମେ ତମ ବକବାସ ବନ୍ଦ କର, ନହେଲେ ଏବେ ତମ ଜିନିଷପତ୍ର ପ୍ୟାକ୍ କରି ନେଇ ବସରେ ଛାଡ଼ି ଦେଇ ଆସିବି।
ସବୁବେଳେ ନିଆଁ ଲଗେଇଲା, ସବୁବେଳେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ନା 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 ନା, ବୀଣା ବୀଣା ବୀଣା, ନାଇଁ। ତୋର ପ୍ରଥମ କାମ ହେଲା ଚନ୍ଦନଙ୍କ ମନରେ ବିଶ୍ୱାସ ଜନ୍ମେଇବା ଯେ ସେ ଗୌରୀ ଦିଦି ନୁହନ୍ତି, ଗୌରୀ ଦିଦିଙ୍କର ଭୂତ। ନା ନା ନା, ମତେ ଯେମିତି ବି ହେଲେ ସେ ଗୌରୀ ଦିଦି, ସେ ଗୌରୀ ଭୂତ ଦିଦିଙ୍କର ରହସ୍ୟ ଜାଣିବାକୁ ହିଁ ପଡ଼ିବ। ହଁ।
ଏ ସବୁ ସମସ୍ୟାର ସମାଧାନ କିଛି ନା କିଛି ନିଶ୍ଚୟ ଥିବ।
ଦେଇ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ମୁଁ ତମକୁ ରିକ୍ୱେଷ୍ଟ କରୁଛି ଦେଇ, ଏମିତି କରନି। ମୁଁ ଯଦି ସେଠିକି ଯାଏ ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ, ବହୁତ ବଡ଼ ସମସ୍ୟା ହେଇଯିବ।
ଯାଇ ସେଠୁ ପଳେଇ ଆସିଲା, କିନ୍ତୁ ତା ସ୍ୱାମୀ ତାକୁ ଖୋଜୁଥିଲା। ଆଉ ଯାଇ କହୁଥିଲା କି ସେଠିକି ଗଲେ ଅନର୍ଥ ହେଇଯିବ। ଯାଇ ଗୌରୀ ଜାଗାରେ ଏଠିକି ଚାଲି ଆସିଲା, ତାହେଲେ ଗୌରୀ? ୟେସ୍, ଏଇ କଥା ବି ହେଇପାରେ କି ସେଠି ଯାଇ ଜାଗାରେ ଗୌରୀ ବି ଥାଇପାରେ। ମିଳିଗଲା ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍, ମୋତେ ମିଳିଗଲା। ଯାଇ ରିପୋର୍ଟ ଆସିବା ମାତ୍ରେ ମୁଁ ରଘୁ ଘରକୁ ଯିବି ଆଉ ଯାଇ ସେଠି ଚେକ୍ କରିବି କି ସେଠି ଗୌରୀ ଅଛି କି ନାହିଁ। ତାପରେ ସବୁ ଜଣାପଡ଼ିଯିବ। ଗୌରୀ ଦେହ ଖରାପ ଦର୍ଶେଇ ମୁଁ ଏ ହନିମୁନ୍ କ୍ୟାନସଲ୍ କରିଦେବି ଆଉ ପିୟୁଷଠୁ ଦୂରେଇକି ରହିବି। ଆଉ ବୀଣାକୁ ଚୁପ୍ କରାଇବାର ହେଉଛି ୟାର ସଲ୍ୟୁସନ୍। ସାବାସ କାବ୍ୟା, ସାବାସ। ଆରେ ତୁ କ'ଣ ବ୍ରେନ୍ ପାଇଛୁ ମ? କି ପିୟୁଷ, ତମେ ଛାଡ଼ ମତେ ପିୟୁଷ, ପ୍ଲିଜ ଛାଡ଼। ଆରେ
କୁହ, ଏଠି କ'ଣ ଚାଲିଥିଲା?
ନା ନା ନା, କିଛି ତ ଚାଲିନି। କ'ଣ ଚାଲିବ? ଛାଡ଼ ପିୟୁଷ, ଛାଡ଼।
ଯେ ପର୍ଯ୍ୟନ୍ତ କିଛି ନ କହିଛ ସେ ପର୍ଯ୍ୟନ୍ତ ଏଠି ଛାଡ଼ିବିନି।
ଆରେ ପିୟୁଷ ପ୍ଲିଜ ଛାଡ଼। ପିୟୁଷ କ'ଣ କରୁଛ? ଆରେ ଛାଡ଼। ଆରେ
କୁହ।
କାଇଁ କିଛି ନାହିଁ ତ।
କିଛି ନାହିଁ।
ଆରେ ପିୟୁଷ, ଆରେ
ମୁଁ ସବୁ ଶୁଣିଛି। ତୁମେ କ'ଣ ଭାବୁଛ ମୁଁ କିଛି ଜାଣିନି? କିନ୍ତୁ ତୁମେ ତୁମ ମୁହଁରେ କୁହ, ସେଠି କ'ଣ ବରବର ହଉଥିଲ?
ଆରେ ମୁଁ ତମକୁ ଖୁସି କରିବା ପାଇଁ ଆଇଡ଼ିଆ ଭାବୁଥିଲି। ସକାଳେ ତମେ ରାଗିକି ଚାଲି ଯାଇଥିଲ ନା?
ଦେଖିଲ କାବ୍ୟା, ମୁଁ ତୁମକୁ ଡରେଇ ଦେଲି, ଶେଷରେ ତୁମକୁ ସବୁ ସତ କଥା କହିବାକୁ ପଡ଼ିଲା। କିନ୍ତୁ କାବ୍ୟା, ତୁମେ କିଛି କର କି ନ କର, ମୁଁ ଯାହା ଚାହେଁ ସେୟା ନେଇକି ହିଁ ଯାଏ। ଯେମିତିକି ମୋର ଏବେ ଇଚ୍ଛା ହେଉଛି ତୁମକୁ କିସ୍ କରିବାକୁ, ଆଉ ସେ କିସ୍ ବି ନେଇକି ଯିବି। ୟେସ୍।
ଡ୍ୟାମେଟ୍, ବହୁତ ହେଇଗଲା। ମୋତେ ଏବେ କିଛି ନା କିଛି ଗୋଟେ ଆକ୍ସନ୍ ନେବାକୁ ପଡ଼ିବ। ଗୌରୀ ଭଳି ଏ ପିୟୁଷର ବି କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। କିନ୍ତୁ ଆଗେ ଗୌରୀର କାମ ସାରି ସାରେ। First mission Gauri.
ମାଙ୍କର ଟିକେ କଫ ଦୋଷ ରହୁଛି। ଆଚ୍ଛା, ତମେ ମାଙ୍କୁ ସେମିତିକା ଖାଦ୍ୟ ଦଉଛ ନା ନାହିଁ ଯେଉଁଥିରେ ତାଙ୍କର କଫ ହବନି, ମାନେ କଫ ଆଉ ବଢ଼ିବନି?
ଡକ୍ଟର ଯାହା ଯାହା ମନା କରିଛନ୍ତି ମୁଁ ସେସବୁ ମାଆଙ୍କୁ ଖାଇବାକୁ ଦେଉନି, ଯାହା ଦେବାକୁ କହିଛନ୍ତି ସେସବୁ ଦେଉଛି।
ମୋ ମା କଫ ପାଇଁ ଗୋଟେ ଅର୍କ ବନଉଥିଲେ, ସେଇଟା ଖାଇଲେ ସବୁ କଫ ବାହାରିଯାଏ। ଆଚ୍ଛା, ମୁଁ ସେଟା ବନେଇଦେବି?
ହଁ, ବନଉନ।
ମା ଆଖି ଲାଗିଯାଇଛି, ସେ ଶୋଇପଡ଼ିଛି। ମୁଁ ଆପଣଙ୍କ ଔଷଧପତ୍ର ଆଉ ଜିନିଷ ସବୁ ପ୍ୟାକ୍ କରିଦେଇଛି।
ମା ଉଠିବା ଆଗରୁ ଆମେ ଏଠୁ ଚାଲିଯିବା।
ଭାଉଜ, ତମେ ମୋତେ କୁହ, ମୁଁ ବନେଇଦେବି।
ନାଇଁ ନାଇଁ ସ୍ୱପ୍ନା, ତମେ ତାର ଭାଗ ମାପ ପାଇବନି, ମୁଁ ବନେଇ ଦେଉଛି। ଆମେ ପରେ ଯିବା।
ସ୍ୱପ୍ନା, ଟିକେ ବାହାରକୁ ଗଲୁ। ଗୌରୀ ମ୍ୟାଡ଼ାମ, ଆପଣ ଏବେ ମା ପାଇଁ କିଛି ବନେଇବେ, କିନ୍ତୁ ଆପଣ ତ ଚାଲିଯିବେ, ତାପରେ ମା ପାଇଁ କିଏ ବନେଇବ?
ମୁଁ ବନେଇବି। ଯେ ପର୍ଯ୍ୟନ୍ତ ମା ଠିକ୍ ହେଇନାହାନ୍ତି ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଆଉ କେତେ ସମୟ ପର୍ଯ୍ୟନ୍ତ ଏମିତି ଶୋଇବାର ନାଟକ କରିବି? ବୋର୍ ହେଇଗଲିଣି ପୁରା। ଆଉ ଏ କେଦାର ତ ମୋ ପାଖରୁ ହଟିବାର ନାଁ ହିଁ ଧରୁନି। ଯଦି ମୁଁ ଉଠିଯାଏ, ଆସିକି ପୁଣି ଥରେ ଗେଲ କରିଦବ। ଭାରି ବିରକ୍ତ ଲାଗୁଛି ମ। କେବେ ମତେ ଏସବୁରୁ ମୁକ୍ତି ମିଳିବ କେଜାଣି? ଫସିଗଲି ଆସିକି।
ଆରେ ପିୟୁଷ, ଆସ, ଭିତରକୁ ଆସ।
ଭାଇ, ଦିଦିଙ୍କ ଦେହ କେମିତି ଅଛି?
ହଁ, ସିଏ ତ ଏବେ ଠିକ୍ ଅଛନ୍ତି, କିନ୍ତୁ
କିନ୍ତୁ
ତାଙ୍କର ବହୁତ ଗୁଡ଼ିଏ ଟେଷ୍ଟ ହେବା ପାଇଁ ଡକ୍ଟର ଲେଖିଦେଇଛନ୍ତି। ଟେଷ୍ଟ ହେବା ପରେ ଜଣାପଡ଼ିବ ତାଙ୍କର କ'ଣ ହେଇଛି। କ'ଣ ଗୋଟେ ଅଲଗା ଡିଜିଜ୍ ଥାଇପାରେ, ସେ ସେଇଟା ହିଁ ସନ୍ଦେହ କରୁଛନ୍ତି।
ଗୌରୀ ଦିଦି ତ ପୁରା ଫିଟ୍ ଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ଡିଜିଜ୍ ହେଇଗଲା ଯେ ଆମେ କିଛି ଜାଣିପାରିଲୁନି? ଏଇଟା କେମିତି ସମ୍ଭବ?
ସେଇଆ ତ ପିୟୁଷ, ଗୋଟେ କଥା କହିବି, ଖରାପ ଭାବନି ତ?
କୁହ ଭାଇ।
ଇଏ ଯେବେଠୁ ହସ୍ପିଟାଲରୁ ଆସିଛନ୍ତି ଇଏ ବହୁତ ବଦଳି ଯାଇଛନ୍ତି, ୟାଙ୍କ ଭାଷା ବି ବଦଳି ଯାଇଛି, ଏମିତି ଗୋଟେ ଚିଡ଼ଚିଡ଼ା ସ୍ୱଭାବର ହେଇଯାଇଛନ୍ତି। ଇଏ ରୋଗ ପାଇଁ ଚିଡ଼ଚିଡ଼ି ହେବା ସ୍ୱାଭାବିକ, ସେଇଟା ତ ମୁଁ ବୁଝିପାରୁଛି, କିନ୍ତୁ ତାଙ୍କ କଥାବାର୍ତ୍ତାର ଢଙ୍ଗ ବି ପରିବର୍ତ୍ତନ ହେଇଯାଇଛି। ତାଙ୍କ ଟୋନ୍ ବି କେମିତି ଗୋଟେ କର୍କଶ ଶବ୍ଦ ଭଳି ଶୁଭୁଛି। ଆଉ ତାଙ୍କ ପାଟିରୁ ଯେଉଁ ଶବ୍ଦ ସବୁ ବାହାରୁଛି, ଆଗରୁ ସେ ଶବ୍ଦ ମୁଁ ତାଙ୍କ ପାଟିରୁ କେବେ ବି ଶୁଣିନି। ଆଉ ବେଳେବେଳେ ତ ଲାଗୁଛି ଯେମିତି ଇଏ ମୋ ଗୌରୀ ହିଁ ନୁହନ୍ତି।
ମ୍ୟାଡ଼ାମ, ଆପଣ ଇଏ କି ଗେମ୍ ଖେଳୁଛନ୍ତି? କାଲି ଯାଏଁ ତ ଆପଣ କହୁଥିଲେ ଏଠୁ ଚାଲିଯିବେ, ଆଉ ଆଜି କହୁଛନ୍ତି ଆପଣ ଏଇଠି ରହିବେ। ମ୍ୟାଡ଼ାମ, ମୁଁ ଆଗରୁ ଆପଣଙ୍କୁ କହିସାରିଛି, ଆପଣ ଏମିତି କିଛି କଥା ଦିଅନ୍ତୁନି ଯେଉଁଟା ଆପଣ ରଖିପାରିବେ ନାହିଁ। ମ୍ୟାଡ଼ାମ, ଆମେ ଅଲଗା ପ୍ରକାର ଲୋକ, କଥା ଦଉ ତ କଥା ରଖୁ, ରାଣ ଖାଉ ତ ସେ କାମ କରିକି ଦେଖାଉ, ଆଉ କାହାକୁ ମିଛ କହୁନା କି ମିଛ ଆଶା ଦଉନା।
ରଘୁବାବୁ, ମୁଁ ଆପଣଙ୍କୁ ମିଛ ଆଶା ଦଉନି। ଯଦି ମୁଁ ଏ ଘରେ ରହିବାକୁ ଚାହୁଁଛି ତାହେଲେ ସେଇଟା କେବଳ ମାଙ୍କ ପାଇଁ ଆଉ ସ୍ୱପ୍ନା ପାଇଁ। କାଲି ମା ଯେଉଁ ବିଶ୍ୱାସ ଓ ଭରସା ସହିତ ମୋ ହାତକୁ ଧରିଲେ, ମୁଁ ତାଙ୍କୁ ମନା କରିପାରିଲିନି। ଆଉ ମୁଁ ତାଙ୍କ ଭିତରେ ମୁଁ ମୋ ମାଆଙ୍କୁ ଦେଖିବାକୁ ପାଉଛି।
କିନ୍ତୁ ଆପଣଙ୍କୁ ତ ଯିବାକୁ ପଡ଼ିବ, ତାପରେ କ'ଣ ହବ?
ମୋତେ ବିଶ୍ୱାସ କରନ୍ତୁ, ସେତେବେଳେ ମାଆଙ୍କୁ ମୁଁ ସମ୍ଭାଳି ନେବି। ଆଉ ମା ବି ସେତିକି ଚାଲାକ, ସିଏ ଅଳ୍ପ ଦିନ ଭିତରେ ବୁଝିଯିବେ ଯେ ମୁଁ ତାଙ୍କ ଯାଇ ନୁହେଁ। ମୁଁ ବହୁତ ଚିନ୍ତା କଲି ରଘୁବାବୁ, ତାପରେ ଜାଣିଲି ଏବେ ସେ ଘରକୁ ମୋର ଯିବା ମୋ ପାଇଁ ଆଉ ଯାଇ ପାଇଁ, ଆମ ଦି ଜଣଙ୍କ ପାଇଁ ବହୁତ ବିପଜ୍ଜନକ। ମୋର ସନ୍ଦେହ କିଏ ଜଣେ ବହୁତ ଚତୁରତାର ସହିତ ମୋ ଜାଗାରେ ଜାଇକୁ ପ୍ଲାଣ୍ଟ କରିଛି। ମୁଁ ମୁଁ ଏକଥା ଆପଣଙ୍କୁ ଆଗରୁ ବି କହିସାରିଛି, ସେ ଲୋକ ବହୁତ ଡେଞ୍ଜରିୟସ୍। ସେ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନେବାକୁ ଚାହେଁ।
କେଦାର ଭାଇ, ଦେହ ବେମାର ହେଲେ ରୋଗାଗ୍ରସ୍ତ ଥିଲାବେଳେ ମଣିଷ କେତେବେଳେ କ'ଣ କରେ ସେ ନିଜେ ବି ବୁଝିପାରେନି, କାରଣ ସେତେବେଳେ ତାଙ୍କ ମୁଣ୍ଡ ଠିକ୍ରେ କାମ କରେନି। ସେଇଥିପାଇଁ ତୁମକୁ ସେମିତି ଲାଗୁଥିବ।
ମତେ ତ ସେଇ କଥା ବହୁତ ଝଟକା ଲାଗୁଛି ପୀୟୁଷ। ମୁଁ ତୋତେ ଗୋଟେ କଥା କହିବି, ତୁ ଖରାପ ଭାବିବୁନି ତ?
ଆରେ କୁହ, ଖରାପ କାହିଁକି ଭାବିବି?
ଦେଖ ପୀୟୁଷ, ଗୌରୀ କାବ୍ୟାଙ୍କୁ ନେଇ ବହୁତ ସନ୍ଦେହ କରୁଥିଲେ, ଏମିତିକି କାବ୍ୟାଙ୍କୁ ନେଇ ତାଙ୍କ ମନରେ ବହୁତ ଡାଉଟ୍ ବି ଥିଲା, କିନ୍ତୁ ହଠାତ୍ ସିଏ ତାଙ୍କୁ ସପୋର୍ଟ କରିବାରେ ଲାଗିଛନ୍ତି।
କେଦାର ଭାଇ, ସେଇଟା ଏଥିପାଇଁ ଯେ ସେ କାବ୍ୟାଙ୍କ ଭିତରେ ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି। କାବ୍ୟା ବି ତ ମନ ଦେଇକି ତାଙ୍କର ସେବା କରୁଛନ୍ତି ନା।
ସେ କଥା ନୁହଁ ପୀୟୁଷ, ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ସେ କାବ୍ୟାଙ୍କ ଦ୍ୱାରା ଡ୍ରେସିଂ କରୁଛନ୍ତି, କିନ୍ତୁ ଅଥଚ ମୋତେ ତାଙ୍କ ପାଖକୁ ଯିବାକୁ ହିଁ ଦେଉନାହାନ୍ତି। ତୁ କହ, ଏଇଟା ଆଶ୍ଚର୍ଯ୍ୟ କଥା କି ନାହିଁ କହ ମୋତେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଗୌରୀ ଯେତେବେଳେ ଏଥର ବେହୋସ ହେଇଗଲେ ସେତେବେଳେ କାବ୍ୟା ହିଁ ତାଙ୍କ ପାଖରେ ଥିଲେ।
What do you mean?
You know Piyush what I mean. କାବ୍ୟାଙ୍କ ଉପରେ ଗୌରୀଙ୍କ ଦାୟିତ୍ୱ ଦିଆହେଇଛି, ଆଉ ଗୌରୀ ହଠାତ୍ ବହୁତ ଅସୁସ୍ଥ ହୋଇପଡ଼ିଲେ। ମୋତେ ସବୁ କାହିଁକି ବହୁତ ସନ୍ଦେହ ଲାଗୁଛି ପୀୟୁଷ। ମୁଁ କ'ଣ କହୁଛି ମୋ କଥାଟା ତୁ ବୁଝିପାରୁଛୁ ତ?
ତୁମେ କହିବା ଅର୍ଥ ଯେ କାବ୍ୟା ହିଁ ଗୌରୀ ଦିଦିକୁ ବେମାର ପକେଇ ଦେଇଛନ୍ତି?
ହେ ଭଗବାନ, ଏ କେଦାର ତ ସବୁ ଖେଳ ବିଗାଡ଼ି ଦବ। ମତେ ଏବେ ଯାଇ ଏକଥା କାବ୍ୟାକୁ ଜଣେଇବାକୁ ପଡ଼ିବ। ହଁ।
ଆପଣ ଯଦି ଜାଇକୁ ଜୀବିତ ଅବସ୍ଥାରେ ଫେରେଇ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମ ଘରକୁ ଯିବାକୁ ପଡ଼ିବ। ଆପଣ ପ୍ରଥମେ ସେଠିକି ଯାଇକି ଦେଖନ୍ତୁ ସେ ଲୋକ ସତରେ ମୋ ଜାଗାରେ ଯାଇକି ରଖିଛି କି ନାହିଁ। ଆଉ ଯଦି ସେଇଆ ହେଇଥାଏ, ତାହେଲେ ଆମକୁ ଖୁବ୍ ଶୀଘ୍ର ଜାଇକୁ ସେଠୁ ଆଣିବାକୁ ଆଉ ମୋତେ ସେଠି ପଠେଇବାକୁ ପ୍ଲାନ୍ କରିବାକୁ ପଡ଼ିବ।